ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଗ୍ରୀନ୍ ମଟର ତରକାରୀ, ଯାହାକି ଭାତ, ରୁଟି, ପରଟା ସବୁ ସହିତ ଖାଇବାକୁ ଖୁବ୍ ସ୍ଵାଦିଷ୍ଟ ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଆଳୁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଯାଇଛି। ବର୍ତ୍ତମାନ ଅଦା, ରସୁଣ, 5-6ଟା କାଜୁ ଏବଂ ଟମାଟୋ, ତା ସହିତ 2ଟା କଞ୍ଚା ଲଙ୍କା ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଲି। ବର୍ତ୍ତମାନ କଡ଼େଇ ବସେଇଦେଲି। କଡ଼େଇରେ ଦେଇଦେଲି ତେଲ 1 ଚାମଚ। ଦେଖନ୍ତୁ, ତା ଦେହରେ ପକାଇଦେଲି ଟିକେ ଲୁଣ। ତେଲରେ ଏହିପରି ଭାବରେ ଲୁଣ ପକାଇ ତାକୁ ବର୍ତ୍ତମାନ ଟିକେ ମିଶାଇ ନେଇଯିବି। ବର୍ତ୍ତମାନ ଆଳୁକୁ ତା ଦେହରେ ପକାଇଦେଲି ଏବଂ ଆଳୁକୁ ଟିକେ ଭାଜି ନେଇଯିବି। ତେଲରେ ଲୁଣ ଟିକେ ପକାଇଦେଲେ ଆଳୁ ଜମା କଡ଼େଇରେ ଲାଗିବାର ସମ୍ଭାବନା ରହିବନି। ଆଳୁକୁ ଏହିପରି ଭାବରେ ଟିକେ ଲାଲ କରିକି ମୁଁ ଭାଜିକିରି ତାକୁ କାଢ଼ିକି ନେଇଯିବି। ଦେଖନ୍ତୁ, ଆଳୁ ମୋର ହେଇଗଲା। ବର୍ତ୍ତମାନ ଆଳୁ ଗୁଡ଼ିକ ମୁଁ କାଢ଼ିକିରି ନେଇଯିବି। ଗୋଟେ ବାସନରେ ମୁଁ ଆଳୁ ଗୁଡ଼ିକ କାଢ଼ି ନେଇଗଲି। କଡ଼େଇରେ ତେଲ ଥିଲା, ତା ଦେହରେ ଆଉ ହାଫ୍ ଚାମଚ ତେଲ ମୁଁ ପକାଇଦେଲି। ସେଥିରେ ବର୍ତ୍ତମାନ ଦେଇଦେଲି ଜିରା ହାଫ୍ ଚାମଚ। ଜିରା ଫୁଟିଲାଣି, ସେଥିରେ ଦେଇଦେଲି ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ଫ୍ଲେମ୍କୁ ଲୋ କରି ପିଆଜକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଦେଖନ୍ତୁ, ପିଆଜରେ ବର୍ତ୍ତମାନ ପକାଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ବର୍ତ୍ତମାନ ଭାଜି ନେଇଗଲି ଏବଂ ତା ଦେହରେ ଦେଇଦେଲି ଟମାଟୋ କାଜୁ ଯେଉଁ ବାଟିକି ରଖିଥିଲି, ସେଇ ଟମାଟୋ କାଜୁର ପେଷ୍ଟ ମୁଁ ଦେଇଦେଲି ଏବଂ ଗିନା ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ଏଠାରେ ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଲାଲ କରିକି ଭାଜିନି, କେବଳ ଅଳ୍ପ ଟିକେ ଟିକେ ଲାଲ ହେଇ ଆସିଛି, ସେଇ ସମୟରେ ମୁଁ ଦେଇଦେଲି ମସଲା। ତା ସହିତ ଦେଇଦେଲି ଏଠାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ଲୁଣ ମଧ୍ୟ ଦେଇଦେଲି। ବର୍ତ୍ତମାନ ଲୋ ଫ୍ଲେମ୍ରେ ଏ ମସଲାକୁ ମୁଁ କଷି ନେଇଯିବି। ମସଲା କଷି ହେଇ ତେଲ ଯେତେ ପର୍ଯ୍ୟନ୍ତ ଛାଡ଼ି ଆସିବ, ସେତେ ପର୍ଯ୍ୟନ୍ତ ମୁଁ ମସଲାକୁ କଷିବି। ମସଲା ଧୀରେ ଧୀରେ କଷି ଯାଉଛି। ଆପଣ କେବେ ଏହିପରି ଭାବରେ କେବଳ ଗ୍ରୀନ୍ ମଟର କରିକିରି ତରକାରୀ ଖାଇଛନ୍ତି କି? ଗ୍ରୀନ୍ ମଟରକୁ ଆମେ ବିଭିନ୍ନ ପରିବାରେ ମିଶାଇକିରି ଖାଇଥାଉ। କେବଳ ଏଇ ଗ୍ରୀନ୍ ମଟର କରିକି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ମସଲା ମୋର ପାଣି ମରି ଆସିଲାଣି ଏବଂ କଷି ହେଇ ଆସିଲାଣି। ଏହିପରି ଭାବରେ ଲୋ ଫ୍ଲେମ୍ରେ ମସଲା କଷନ୍ତୁ, ମସଲାର ଟେଷ୍ଟ ବାହାରି ଆସିବ ଏବଂ ମସଲା ଖୁବ୍ ସୁନ୍ଦର। ଯେକୌଣସି ତରକାରୀକୁ ଏହିପରି ଲୋ ଫ୍ଲେମ୍ରେ କରନ୍ତୁ, ଦେଖନ୍ତୁ ତରକାରୀର ସ୍ୱାଦ ବଢ଼ିଯିବ। ମସଲା କଷି ହେଇ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଆଉ ଟିକେ ସମୟ ପର୍ଯ୍ୟନ୍ତ ମୁଁ ମସଲାକୁ କଷିବି। ଏଠାରେ ମସଲାରେ ଦେଇଦେଲି ଗୁଣ୍ଡ ମସଲା, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି ଏବଂ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଦେଖନ୍ତୁ, ତା ସହିତ ପକାଇଦେଲି ଟିକେ ଗରମ ମସଲା, 1/4 ଚାମଚ ଗରମ ମସଲା ଦେଇଦେଲି ଏବଂ 1 ଚାମଚ ଚିକେନ ମସଲା ଏଠାରେ ମୁଁ ଦେଇଦେଲି। ବର୍ତ୍ତମାନ ତାକୁ କଷି ନେଇଯିବି। ଏଠାରେ ଟିକେ ପାଣି ଦେଇଦେବି, ଫଳରେ ଗୁଣ୍ଡ ମସଲା ମୋର ପୋଡ଼ିଯିବନି। ଗୁଣ୍ଡ ମସଲା ପୋଡ଼ିବନି। ଗରମ ପାଣି ଟିକେ ଦେଇଦେଲି ଏବଂ ତାକୁ ପୁଣି ଥରେ ଟିକେ କଷି ନେଇଯିବି। ମସଲା ଫୁଟୁଛି, ଭଲ ଭାବରେ କଷି ହେଇ ଗୁଣ୍ଡ ମସଲାର ଫ୍ଲେମ୍ ପଳେଇଯିବ। କାଟିକି ରଖିଥିଲି ଗୋଟେ ଟମାଟର, ଏ ଟମାଟୋକୁ ଏଠାରେ ମୁଁ ଦେଇଦେଲି। କଟା ଟମାଟର ଏହିପରି ଭାବରେ ଦେଇଦେବେ, ଫଳରେ ତରକାରୀର କଲର୍ଟା ଭଲ ଭାବରେ ଆସିବ ଏବଂ ଟମାଟୋ ଦେଖାହେବ ତରକାରୀରେ। ପ୍ରଥମରୁ ଟମାଟୋ ଦେଇ ଦେଇଥିଲେ ଟମାଟୋ ତା ଦେହରେ ମିଶି ଯାଇଥାନ୍ତା, ତେଣୁ ମୁଁ ପ୍ରଥମରୁ ଟମାଟୋ ଦେଇନଥିଲି।
Todo lo que sentí llega.
ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆଉ ବେଶୀ କଷିବାର ଆବଶ୍ୟକ ନାହିଁ। ମୁଁ ଏଠାରେ ଦେଇଦେବି ଗ୍ରୀନ୍ ମଟର।
Sentirte cerca,
green ମଟର ସବୁ ତା ଦେହରେ ପକାଇଦେବି।
Mirarte, intento alejar.
ଏବଂ ଭାଜିକି ରଖିଥିବା ଆଳୁକୁ ମଧ୍ୟ ତା ଦେହରେ ମୁଁ ଦେଇଦେଲି। ଗ୍ରୀନ୍ ମଟର କଞ୍ଚା ଅଛି, ସେଟା ସିଝିବାକୁ ସମୟ ଲାଗିବ। ଆଳୁ ମଧ୍ୟ ଅଳ୍ପ ଟିକେ ଭାଜି, ସେଟା ମଧ୍ୟ ସିଝିବାକୁ ସମୟ ଲାଗିବ। ଏଇଠାରେ ମସଲାରେ ପାଣି ନ ଦେଇ ମୁଁ ତାକୁ ଟିକେ କଷି ନେବି ମସଲା ସହିତ ଗ୍ରୀନ୍ ମଟର ଏବଂ ଆଳୁକୁ, ଯାହାଫଳରେ ସେ ସିଝିଯିବ ଏବଂ ମସଲା ତା ଦେହରେ ପଶିଯିବ। ତେଣୁ ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ନେଇଯିବି ଗୋଟେ ମିନିଟ୍ ପାଇଁ। ଫ୍ଲେମ୍ ଲୋ ଅଛି, ନହେଲେ ହାଇ କରିଦେଲେ ମସଲା ପୋଡ଼ିଯିବ ଏବଂ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏହିପରି ଭାବରେ ଗୋଟେ ମିନିଟ୍ ଘୋଡ଼େଇକିରି ତାକୁ ପୁଣି କାଢ଼ିକିରି ଭଲ ଭାବରେ ଗୋଳେଇ ନେଇଯିବି ତଳ ଉପର କରିକିରି। ଯେପରି ମସଲା ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
Recuerdo, tu nombre
ଭଲ ଭାବରେ ତଳ ଉପର ଗୋଳେଇ ପୁଣି ଥରେ ତାକୁ ଘୋଡ଼େଇ ନେଇଯିବି।
Fue perfecto, fue perfecto, fue perfecto.
ଦେଖନ୍ତୁ, ପୁଣି ଥରେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ପୁଣି ତାକୁ କାଢ଼ିକିରି ଭଲ ଭାବରେ ଗୋଳେଇ ନେବି। ମସଲା ମୋର ତଳେ ଲାଗି ଆସିଲାଣି। ଭଲ ଭାବରେ ଗୋଳେଇ ନେବି ଏବଂ ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବଂ ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଢାଙ୍କଣା ଖୋଲି ଆଉ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ମସଲାକୁ କଷି ନେବି। ମସଲା ଏବଂ ଗ୍ରୀନ୍ ମଟର ଆକୁ ଆଉ ଗୋଟେ ମିନିଟ୍ ପାଇଁ ମୁଁ କଷି ନେବି ଢାଙ୍କଣା କାଢ଼ିକି, ଫଳରେ ମସଲା ଭଲ ଭାବରେ ଯେପରି କଷି ହେଇଯିବ। ଅନ୍ୟପଟରେ ମୁଁ ଗରମ ପାଣି ବସେଇଛି। ଏ ତରକାରୀରେ ସବୁବେଳେ ମନେ ରଖନ୍ତୁ, ଥଣ୍ଡା ପାଣି କେତେବେଳେ ହେଲେ ୟୁଜ୍ କରିବେନି। ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟଟା ଖୁବ୍ ସୁନ୍ଦର ହେଇଥାଏ। ଦେଖନ୍ତୁ, ପାଣି ମୋର ଗରମ ହେଇଯାଇଛି। ଏଠାରେ ମୁଁ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେଲି, ଯାହାଫଳରେ କି ମଟର ଏବଂ ଆଳୁ ଭଲ ଭାବରେ ଯେପରି ସିଝିପାରିବ। ଗରମ ପାଣି ଦେଇଦେଇ ଭଲ ଭାବରେ ମୁଁ ଗୋଳେଇ ନେଲି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି, 5 ମିନିଟ୍ ଘୋଡ଼େଇ ଦେବି। 5 ମିନିଟ୍ ଘୋଡ଼େଇ ଦେଲେ ମୋର ସିଝିଯିବ ଯେଉଁ ଗ୍ରୀନ୍ ମଟର ଏବଂ ଆଳୁ। 5 ମିନିଟ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ଧନିଆ ପତ୍ର କାଟିକିରି ସେଥିରେ ପକାଇଦେଲି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଏହିପରି ମଖା ମଖା ରହିବ ତରକାରୀ। ଟିକେ ଥଣ୍ଡା ହେଇଗଲେ ପାଣି ଆହୁରି ଟିକେ କମିଯିବ। ଏହିପରି ଭାବରେ ଆପଣ କରିକିରି ଦେଖନ୍ତୁ।
Tratando de borrar tu recuerdo, tu nombre aparece.
ସେ ଗରମ ହେଉ କି ପଖାଳ ଭାତ ହେଉ କିମ୍ବା ରୁଟି ହେଉ କି ପରଟା ହେଉ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
La verdad nadie
ଶେଷରେ ଏଥିରେ ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ଟିକେ ପକାଇଦେଲି। ତାପରେ ଏଥର ମୁଁ ସର୍ଭ କରୁଛି। ଦେଖନ୍ତୁ, ଆପଣ ଏପରି ଭାବରେ କରିକି ଥରେ ଖାଆନ୍ତୁ ଏବଂ ଗ୍ରୀନ୍ ମଟରର ମଜା ନିଅନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଲାଇକ୍ଟେ କରିବାକୁ କେବେ ହେଲେ ଭୁଲିବେନି। ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you for watching the video.